ସୋ କାହାଣୀ ଷ୍ଟାର୍ଟ ହେଉଛି। ଆମେ ଦେଖୁଛେ ଗୋଟେ ଗାଁ ଅଛି ମହାରାଷ୍ଟ୍ରରେ। ସୋ ସେ ଗାଁର ଟାଇମ୍ ଲାଇନ୍ ଚାଲିଛି ବର୍ତ୍ତମାନ 1952ରେ। ସୋ ସେ ଗାଁରେ ଗୋଟେ ପିଲାଟେ ଅଛି, ତା ନାଁ ହେଉଛି ଗୋଟିଆ। ଆଣ୍ଡ ସେ ଗାଁରେ ସେ ଆଉ ଗୋଟେ ଝିଅଟାକୁ ଭଲ ପାଏ, ସେ ଝିଅଟା ନାଁ ହେଉଛି ମୁନି। ବଟ୍ ମୁନି ହେଉଛି ବହୁତ ବଡ଼ ତାଠୁ। ଓକେ, ସୋ ଗୋଟିଆକୁ ଜମାରୁ 12 ବର୍ଷ 13 ବର୍ଷ ବୟସ। ତ ସିଏ କ'ଣ କରେ ନା, ମୁନିକୁ ଭଲ ପାଉଥାଏ ଆଣ୍ଡ ସେ ଯେତେବେଳେ ମୁନିକୁ ପ୍ରପୋଜ କରେ, ମୁନି ତାକୁ ମନା କରିଦିଏ। ତ ସେ ତାପରେ ମୁନିର ବାହାଘର ଠିକ୍ ହେଇଯାଏ। ସୋ ମୁନି ବାହାଘର ଯେତେବେଳେ ଠିକ୍ ହୁଏ, ମୁନି ବାହାଘର ଦିନ ଗୋଟିଆ କ'ଣ କରେ ନା, ତା ବାହାଘରରେ ସମସ୍ତଙ୍କ ଖାଇବାରେ ବିଷ ମିଶାଇ ଦିଏ। ବଟ୍ ଅନଫର୍ଚୁନେଟଲି ସମସ୍ତେ ଏଇ କଥାଟା ଜାଣିଯାଆନ୍ତି ଆଣ୍ଡ ଖାଆନ୍ତିନି, ସମସ୍ତଙ୍କ ଜୀବନ ବଞ୍ଚିଯାଏ। ଦେନ୍ ଏଇ କଥା ଜାଣିଲା ପରେ ଗୋଟିଆର ମା ତାକୁ ବହୁତ ବାଡ଼ାଏ, ଗୋଟେ ବେତରେ ତାକୁ ବହୁତ ବାଡ଼ାଏ। ଦେନ୍ ବାଡ଼େଇ ସାରିଲା ପରେ ମୁନିକୁ ଆପଣେଇବା ପାଇଁ ଗୋଟିଆ ପୁରା ଗୋଟେ ତନ୍ତ୍ରମନ୍ତ୍ରର ସାଧନା ନିଏ। ସେ ଗାଁ ପାଖରେ ଗୋଟେ ଥିଲା ଜାଗାଟା, ତା ନାଁ ହେଉଛି ଚିନ୍ତକବାଡ଼ି। ଚିନ୍ତକବାଡ଼ି ଭିତରେ ସେ ଗୋଟେ ବରଗଛ ପାଖକୁ ଯାଇକି ତାର ସାନ ଭଉଣୀକୁ ନେଇକି ସେଠି ବଳି ଦେବାକୁ ଟ୍ରାଏ କରେ। ଆଣ୍ଡ ବଳି ଦେବାକୁ ଦେଲା ଟାଇମ୍ରେ କ'ଣ ହୁଏ ନା, ତା ମା ସେଠି ପହଞ୍ଚିଯାଏ ଆଣ୍ଡ ତାକୁ ବହୁତ ବାଡ଼ାଏ। ସେ ବାଡ଼େଇକି ସେଠି ତାକୁ ରିଟର୍ନ ଆସିଲା ବେଳକୁ ତା ଗୋଡ଼ ଖସିଯାଏ ଆଣ୍ଡ ମୁଣ୍ଡ ମାଡ଼ ହେଇକି ସେ ସେଇଠି ମରିଯାଏ। ତ ଗୋଟିଆ ଯେହେତୁ ଗୋଟେ ବ୍ରାହ୍ମଣ ଘର ଛୁଆ ଥିଲା, ତାକୁ ସେମାନେ ସେଇଠି ପୋତି ଦିଅନ୍ତି ଆଣ୍ଡ ସେ ଜାଗାଟାକୁ ସବୁଦିନ ପାଇଁ ମାନେ କଏଦ କରିଦିଅନ୍ତି ଆଣ୍ଡ ସେ ଗଛଟାକୁ ତନ୍ତ୍ରମନ୍ତ୍ର କରି ପୁରା ଠିକ୍ଠାକ୍ ରଖିଦିଅନ୍ତି, କାରଣ ସେ ଜାଗାରେ ସେ ତା ଆତ୍ମାଟା ସେଇଠି ରହିବ, ବାହାରିଗଲେ ସେ ମୁଞ୍ଜିଆ କି ବ୍ରହ୍ମ ରାକ୍ଷସ ଟାଇପ୍ ହେଇକି ସମସ୍ତଙ୍କୁ ଡରେଇବ ଆଣ୍ଡ ସମସ୍ତଙ୍କ କ୍ଷତି କରିବ। ସେଥିଲାଗି ତାପରେ ଆମେ ଦେଖୁଛେ ଯେ ବର୍ତ୍ତମାନ କାହାଣୀ ପୁରା ସିଫ୍ଟ ହେଇଯାଇଛି, ସିନ୍ ସିଫ୍ଟ ହେଇଛି। ଆମେ ସହରରେ ଗୋଟେ ପିଲା ଦେଖୁଛେ, ତା ନାଁ ହେଉଛି ବିଟୁ। ଆଣ୍ଡ ତା ମାଆର ଗୋଟେ ଗାର୍ଲସ ପାର୍ଲର ଅଛି। ଆଣ୍ଡ ବିଟୁ ସେଇଠି ସେ ଗାର୍ଲସ ମାନଙ୍କର ହେୟାର ଷ୍ଟାଇଲିଶ ବଗେରା କରୁଛି, ମେକଅପ୍ ବଗେରା ଦେଉଛି। ଆଣ୍ଡ ବିଟୁର ଗୋଟେ ସାଙ୍ଗଟେ ଅଛି ସ୍ପିନବର୍ଗ ତା ନାଁ। ଆଣ୍ଡ ବିଟୁ ଗୋଟେ ଝିଅଟାକୁ ଭଲ ପାଉଛି, ତା ପଡ଼ୋଶୀ ଝିଅ, ତା ନାଁ ହେଉଛି ବେଲା। ବଟ୍ ବେଲା ତାକୁ ଭଲ ପାଏନି, ବେଲା ତାକୁ ଆଜ୍ ଏ ଫ୍ରେଣ୍ଡ ଦେଖେ, କାରଣ ବେଲାର ଗୋଟେ ଫରେନ୍ ବୟଫ୍ରେଣ୍ଡ ଅଛି। ସୋ ବିଟୁ ପୁରା ଏପଟେ ପୁରା ତାର ହାପି ଲାଇଫ୍ ଚାଲିଛି। ଆଣ୍ଡ ବିଟୁ ସେଇଠି ଗୋଟେ ସହରରେ ଛୋଟବେଳୁ ରହି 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 ତାକୁ ଭାରି ଚିଡ଼ା ଲାଗୁଛି, କାରଣ ସେ କେବେ ସେ ସହର ବାହାରକୁ ଯାଏନି। ଆଣ୍ଡ ତା ମାଆ ବି ତାକୁ କୁଆଡ଼େ ଫରେନ୍କୁ ମାନେ କୋର୍ସ କରିବା ଲାଗି ଛାଡ଼ୁ ବି ନାହାନ୍ତି। ତାପରେ ଆମେ ଦେଖୁଛେ କ'ଣ ହେଉଛି ନା, ସଡନଲି ଦିନେ ବିଟୁକୁ କଲ୍ ଆସୁଛି ତା ଭଉଣୀ କଜନ୍ ସିଷ୍ଟର ରୁକୁର। ରୁକୁ ତାକୁ କଲ୍ କରିକି କହୁଛି, ମୋ ଗାଁରେ ମୋ ବାହାଘର ଠିକ୍ ହେଇଯାଇଛି, ତୁ ତୋ ଫ୍ୟାମିଲିକୁ ନେଇକି ଆ। ତ ଏଇ କଥା ଯେତେବେଳେ ମାନେ ବିଟୁ ଯାଇକି ତା ମା ଆଉ ତା ଜେଜେମାକୁ କହୁଛି, ସେମାନେ ଆଗ ମନା କରୁଛନ୍ତି, କାରଣ ଏଇଟା ହେଉଛି ସେଇ ଗାଁ ଯେଉଁ ଗାଁରେ ଗୋଟିଆକୁ ମରିକି ଯାଇ ସେ ମୁଞ୍ଜିଆ ହେଇଯାଇଥିଲା। ଓକେ, ସୋ ସେମାନେ ଫାଷ୍ଟ ମନା କରୁଛନ୍ତି, ବଟ୍ ବିଟୁ କହୁଛି କି ନାଇଁ, ମୁଁ ଛୋଟବେଳୁ କେଉଁଠିକି ବି ଯାଇନି, ମୋତେ ଏଇନା ଏଇଠିକି ଯିବାର ଅଛି, ତମେମାନେ ମୋ ସାଙ୍ଗରେ ଚାଲ। ତ ସେ କ'ଣ କରୁଛି ନା, ସମସ୍ତେ ତା କଥାରେ ରାଜି ହେଇକି ଫାଇନାଲି ସେମାନେ ବସ୍ରେ ଯାଉଛନ୍ତି ସେ ଗାଁକୁ। ସେ ଗାଁକୁ ଗଲା ପରେ ରୁକୁ ସେମାନଙ୍କୁ ଦେଖି ବହୁତ ଖୁସି ହେଉଛି, ବଟ୍ ରୁକୁର ସାନ ବାପା ଯିଏ, ସେ ସେମାନଙ୍କୁ ବହୁତ କଥା ଗାଳି କରୁଛନ୍ତି। ଆଣ୍ଡ ସେଇଠି ଆମକୁ ଦେଖିବାକୁ ମିଳୁଛି ଯେ ବିଟୁର ବାପାଙ୍କର ଆକ୍ଚୁଆଲି ଡେଥ୍ କେମିତି ହେଇଥିଲା। ସେ ଚିନ୍ତକବାଡ଼ି ଗାଁ ଯେଉଁ ସେ କହୁଛନ୍ତି କି ସେ ଆମ ଗାଁ ପାଖରେ ଏଇଠୁ ଗୋଟେ ଜଙ୍ଗଲଟେ ଅଛି ଚିନ୍ତକବାଡ଼ି, ସେଇଟା ହେଉଛି ଆମର ଫ୍ୟାମିଲି ମାନେ ପ୍ରପର୍ଟି। ତ ବାପା ଏଇଟା ବିକିବାକୁ ଯାଇଥିଲେ, ବିକିକି ତୋ ମାଆକୁ ଦେଇଥାନ୍ତେ ଆଣ୍ଡ ସେ ପାର୍ଲର କରିଥାନ୍ତେ, ବଟ୍ ଅନଫର୍ଚୁନେଟଲି ସେ ଯେତେବେଳେ ସେଠିକି ଗଲେ ସେ ମରିଗଲେ ସେଠି। ତ ସେଇଥିଲାଗି ଆମେ ଆଉ କରିପାରିଲୁନି ଆଣ୍ଡ ଆମ ସମ୍ପତ୍ତି ବିକା ବି ହେଇପାରିଲାନି। ତ ସେଥିଲାଗି ସେ ତା ମାନେ ରୁକୁର ସାନ ବାପା ଯିଏ, ସେ ବିଟୁକୁ ବହୁତ ଗାଳି କରୁଛନ୍ତି। ବିଟୁ କ'ଣ କରୁଛି ନା, ସାଇକେଲ ନେଇକି ଯାଉଛି ସେଇ ଯେଉଁ ଜାଗାଟିକୁ। ଦେଖିଲା ପରେ ସେଠି କ'ଣ ହେଉଛି ନା, ତାକୁ ତାପରେ ମୁଞ୍ଜିଆ ଆଟାକ୍ କରିଦେଉଛି। ମୁଞ୍ଜିଆ ଆଟାକ୍ କରିସାରିଲା ପରେ ସେଠି ଆମେ ଦେଖୁଛେ ଯେ ଏଇ ଯେଉଁ ସେ ରୁକୁର ଯେ ଜେଜେମା, ସେ ସେଠିକି ସେ ଯେଉଁ ବାଡ଼ିଟା ବେତ ବାଡ଼ି ଧରିକି ବାହାରି ଯାଉଛନ୍ତି ତାଙ୍କ ନାତିକୁ ବଞ୍ଚେଇବା ଲାଗି। ସେଠିକି ନାତିକୁ ବଞ୍ଚେଇବା ଲାଗି ଯେତେବେଳେ ଯାଉଛନ୍ତି, ଆମେ ସେଇଠି ଜାଣୁଛୁ ଯେ ଇଏ ହେଉଛି ସେଇ ଯେ ମାନେ ଗୋଟିଆ ଯେତେବେଳେ ଛୋଟ ଥିଲା, ମୁନିକୁ ଆପଣେଇବା ପାଇଁ ଯେଉଁ ସାନ ଭଉଣୀକୁ ନେଇକି ଯାଇଥିଲା ବଳି ଦେବାକୁ, ଇଏ ହେଉଛି ସେଇ। ତ ଇଏ ସେ ବୁଢ଼ୀ ଯାଇକି ଯେତେବେଳେ ମାନେ ବିଟୁକୁ ବଞ୍ଚଉଛି ଆଣ୍ଡ ମୁଞ୍ଜିଆ ସେ ଯେଉଁ ଗଛରେ ଥିଲା ବରଗଛକୁ, ସେ ବରଗଛକୁ ବେତରେ ବାଡ଼ଉଛି ଆଉ ମୁଞ୍ଜିଆ ଡରି ଯାଉଛି। ବଟ୍ ସେଠି କ'ଣ କରୁଛି ନା, ମୁଞ୍ଜିଆ ଯେତେବେଳେ ଗଛକୁ ରିଟର୍ନ ଯାଉଛି, ସେ ସେଇ ଟାଇମ୍ରେ ସେ ବିଟୁର ପିଠିରେ ଗୋଟେ ହାତ ଚିହ୍ନ ବସେଇ ଦେଉଛି, ତାକି ସେ ତା ସହ ସବୁବେଳେ ରହିପାରିବ। ତ ସେଠୁ କ'ଣ କରୁଛି ନା, ସେ ଜେଜେମା ତାକୁ ସେଠୁ ବଞ୍ଚେଇକି ନେଇ ଆସୁଛି। ବଟ୍ ବଞ୍ଚେଇକି ନେଇ ଆସିଲା ପରେ ଘରେ ଆସିଲା ବେଳକୁ ତା ଜେଜେମାର ଡେଥ୍ ହେଇଯାଉଛି ଆଣ୍ଡ ସେଠି ବିଟୁ ବି ସେନ୍ସଲେସ୍ ହେଇଯାଉଛି। ବିଟୁକୁ ସେଠି କ'ଣ କରୁଛନ୍ତି ନା, ସମସ୍ତେ ହସ୍ପିଟାଲାଇଜ୍ କରିଦେଉଛନ୍ତି। ହସ୍ପିଟାଲାଇଜ୍ ହେଇସାରିଲା ପରେ ସେ ଠିକ୍ ହେଇଯାଉଛି। ତ ଠିକ୍ ହେଇସାରିଲା ପରେ ସେ ଧୀରେ ଧୀରେ ସେ ଗାଁରୁ ରିଟର୍ନ ଆସିବାକୁ ଟ୍ରାଏ କରୁଛି ଆଣ୍ଡ ସେ ଗାଁରେ ତା ଯେଉଁ ଜେଜେମା ଥିଲା, ସେ ଜେଜେମାଙ୍କର ଡେଥ୍ ହେଇଯାଉଛି। ସୋ ଆମେ ଏଠି ଦେଖୁଛେ ଯେ ବିଟୁ ଯେତେବେଳେ ସେ ଗାଁରୁ ରିଟର୍ନ ଆସୁଛି ତା ମା ସାଙ୍ଗରେ, ମୁଞ୍ଜିଆ ବର୍ତ୍ତମାନ ତା ସାଙ୍ଗରେ ଅଛି। ତ ମୁଞ୍ଜିଆ ତାକୁ ବହୁତ ଟର୍ଚର କରୁଛି, ବସ୍ରେ ବହୁତ ହଇରାଣ କରୁଛି, ସହରକୁ ଆସିଲା ପରେ ବି ବହୁତ ହଇରାଣ କରୁଛି, ଇଏ କରୁଛି ସିଏ କରୁଛି। ଦେନ୍ ସେ ପଚାରୁଛି ମୁଞ୍ଜିଆକୁ, ମୋତେ କ'ଣ ଦରକାର, କ'ଣ କଲେ ତୁମ ପିଛା ଛାଡ଼ିବ, ଇଏ ସିଏ। ତ ମୁଞ୍ଜିଆ ତାକୁ ସେଇଠି ଫାଇନାଲି କହୁଛି କି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତା ନାଁ ହେଉଛି ମୁନି, ତୁ ମୋତେ ମୁନି ସାଙ୍ଗରେ ଦେଖା କରିକି ମୋତେ ତା ସାଙ୍ଗରେ ବାହାଘର କରିଦେ, ଦେନ୍ ମୁଁ ତୋତେ ଛାଡ଼ିଦେବି। ତ ଏତିକି କହିସାରିଲା ପରେ ବିଟୁ କ'ଣ କରୁଛି ନା, ମୁନିକୁ କେମିତି ଖବର କରିବ? ଦେନ୍ ସେ ପୁଣି ତା କଜନ୍ ସିଷ୍ଟର ରୁକୁକୁ ଫୋନ୍ କରୁଛି। ରୁକୁ ତାକୁ କହୁଛି କି ହଁ, ମୁନିର ଆଡ୍ରେସ୍ ଦେଉଛି। ଯେତେବେଳେ ସେ ମୁନି ଆଡ୍ରେସ୍କୁ ଯାଉଛନ୍ତି, ସେଠି ଦେଖିଲା ବେଳକୁ ମୁନି ହେଉଛି କିଏ? ବେଲାର ଜେଜେମା। ତ ସେଇଠି ଯେତେବେଳେ ମୁଞ୍ଜିଆ ଦେଖୁଛି ମୁନିକୁ, ମୁନି ପୁରା ବୁଢ଼ୀ ହେଇଯାଇଛି। ଦେନ୍ ସେ ପୁରା ମାନେ ଆଉ ପସନ୍ଦ କରୁନି ମୁନିକୁ। ଦେନ୍ ସେଠି ସେ ବେଲାକୁ ଦେଖି ସାରିଲା ପରେ ମୁଞ୍ଜିଆ କହୁଛି, ତୁ ମୋତେ ବେଲା ସାଙ୍ଗରେ ମ୍ୟାରେଜ୍ କରିଦେ, ଦେନ୍ ମୁଁ ତୋତେ ଛାଡ଼ିଦେବି। ଦେନ୍ ଏଇଠି ଯେତେବେଳେ ଏଇ କଥା ମାନେ ବିଟୁ ଶୁଣୁଛି, ବିଟୁ ପୁରା ସକ୍ ହେଇଯାଉଛି, ତାକୁ କେମିତି ମାନେ ବେଲାକୁ ମୁଞ୍ଜିଆ ସାଙ୍ଗରେ ବାହାଘର କରିବ। ଦେନ୍ ତା ପାଖରେ ଆଉ କିଛି ଉପାୟ ବି ନାହିଁ। ତ ସିଏ ତା କଥାରେ ରାଜି ହେଇଯାଉଛି କି ହଁ, ଠିକ୍ ଅଛି, ମୁଁ ତା ସାଙ୍ଗରେ ବାହାଘର କରିଦେବି। ବଟ୍ ତା ସେ ଗୋଟେ ଲାଷ୍ଟ ଟ୍ରାଏ କରୁଛନ୍ତି, ମୁଞ୍ଜିଆଠୁ ଲୁଚିକି ସେ ଗୋଟେ ତାନ୍ତ୍ରିକ ପାଖକୁ ଯାଉଛନ୍ତି। ସେ ତାନ୍ତ୍ରିକ ଯେତେବେଳେ ବିଟୁ ମାନେ ପିଠିରେ ଏଇ ଚିହ୍ନଟା ଦେଖୁଛି, ସେ ଜାଣିଦେଉଛି କି ଏଇଟା ମୁଞ୍ଜିଆ ଆଟାକ୍। ତ ସେ କ'ଣ କରୁଛନ୍ତି ନା, ସେ କହୁଛନ୍ତି, ସେ ତାନ୍ତ୍ରିକଟା ତାଙ୍କୁ ଆଇଡ଼ିଆ ଦେଉଛି କି ତମେ ମୁଞ୍ଜିଆକୁ ଯଦି କଏଦ କରିବାର ଅଛି, ତମକୁ ଆଗ ଗୋଟେ ଛେଳି ଆଣିବାକୁ ପଡ଼ିବ। ଛେଳି ମୁଣ୍ଡରେ ମୁଞ୍ଜିଆ ରକ୍ତରେ, ମାନେ ଛେଳି ମୁଣ୍ଡରେ ରକ୍ତରେ ଗୋଟେ ଟିପ କରିବାକୁ ପଡ଼ିବ। ଦେନ୍ ମୁଞ୍ଜିଆ ଆତ୍ମାକୁ ତା ଭିତରେ ପୂରେଇକି ତାକୁ ମାରିଦେଲେ ସେ ଅଟୋମେଟିକ୍ ମରିଯିବ। ତ ଏଇ ପ୍ଲାନ୍ ସେମାନେ କରୁଛନ୍ତି। ତ ପ୍ଲାନ୍ କରିବା ଲାଗି ସେମାନେ କ'ଣ କରୁଛନ୍ତି ନା, ବେଲାକୁ ନେଇଯାଉଛନ୍ତି ତାଙ୍କ ଗାଁକୁ। ତ ତାଙ୍କ ଗାଁକୁ ଯେତେବେଳେ ବେଲାକୁ ନେଇକି ଯାଉଛନ୍ତି, ବେଲାର ବୟଫ୍ରେଣ୍ଡ ଯେ ଫରେନ୍ ବୟଫ୍ରେଣ୍ଡଟା ଥିଲା, ସିଏ ବି ସେଠିକି ପଳେଇ ଯାଉଛି। ସିଏ ଯେତେବେଳେ ଆସିକି ବେଲା ସାଙ୍ଗରେ କିସ୍ ଫିସ୍ କରିବା କରୁଛି, ମୁଞ୍ଜିଆ ତାକୁ ଏଇଟା ଦେଖିଦେଉଛି। ମୁଞ୍ଜିଆକୁ ଦେଖିକି ଭାରି ବାଧୁଛି। ତ ସେ ମୁଞ୍ଜିଆ ସେ ଫରେନ୍ ବୟଫ୍ରେଣ୍ଡଟାକୁ ନେଇକି ମାନେ ଅଧା ମରା କରିକି ଛାଡ଼ି ଦେଉଛି। ଯେତେବେଳେ ସେ ଫରେନ୍ ବୟଫ୍ରେଣ୍ଡକୁ ବିଟୁ, ରୁକୁ ଆଣ୍ଡ ସ୍ପିନବକ୍ ଆଣ୍ଡ ବେଲା ଏମାନେ ହସ୍ପିଟାଲାଇଜ୍ ନେଇକି ଯାଉଛନ୍ତି, ସେଠି କ'ଣ ହେଉଛି ନା, ମୁଞ୍ଜିଆ ଯେତେବେଳେ ବିଟୁକୁ ହଇରାଣ କରୁଛି, ରୁକୁ ଆସିକି ଦେଖିଦେଉଛି, କାରଣ ରୁକୁ ବି ତାରି ବଂଶଧର। ସେଥିଲାଗି ରୁକୁ ମାନେ ଆଉ ବିଟୁ ଆଉ ସ୍ପିନବକ୍ ଏବେ ବର୍ତ୍ତମାନ ମୁଞ୍ଜିଆକୁ ଦେଖିଦେଇଛନ୍ତି। ତ ସେମାନେ ବର୍ତ୍ତମାନ ରୁକୁ ବି ତାଙ୍କ ପ୍ଲାନ୍ରେ ସାମିଲ ଅଛି। ତ ରୁକୁ କ'ଣ କରୁଛି ନା, ସେ ପଇଡ଼ରେ ମଦ ମିଶେଇକି ବେଲାକୁ ଦେଇଦେଉଛି। ଆଣ୍ଡ ବେଲା ପିଇକି ଯେତେବେଳେ ପୁରା ନିଶା ହେଇଯାଉଛି, ତାକୁ ନେଇକି ସେମାନେ ଚିନ୍ତକବାଡ଼ି ଜଙ୍ଗଲ ଯାଉଛନ୍ତି। ଆଣ୍ଡ ଏପଟେ ସେମାନେ ଗୋଟେ ଛୋରି ମାନେ ଛେଳି ଚୋରି କରିକି ଆଣିକି ତା ମୁଣ୍ଡରେ ଚିହ୍ନ କରୁଛନ୍ତି। ବଟ୍ ଚିହ୍ନ କଲା ଟାଇମ୍ରେ କ'ଣ ହେଇଛି ନା, ବେଲା ତା ମୁଣ୍ଡରେ ବି ସେମିତି ଗୋଟେ ରକ୍ତ ଚିହ୍ନ କରିଦେଇଛି, କାରଣ ସେ ବି ନିଶାରେ ଥିଲା ସେଥିଲାଗି। ଯେତେବେଳେ ଆମେ ଦେଖୁଛେ, ସେତେବେଳକୁ ଆତ୍ମା ଆକ୍ଚୁଆଲି ଏକ୍ସଚେଞ୍ଜ ହେଇଯାଉଛି। ବେଲା ଦେହରେ ପଶିଯାଉଛି ମୁଞ୍ଜିଆ ଆତ୍ମା, ଛେଳି ଦେହରେ ପଶିଯାଉଛି ବେଲା ଆତ୍ମା। ତ ଏପଟେ ଆମେ ଦେଖୁଛେ ତା ରୁକୁର ସାନ ବାପା ସେ ଜାଗାଟାକୁ ପଳେଇ ଆସିଛନ୍ତି। ଆଉ ସେ ଜାଗାଟା ସେ ଛେଳିଟାକୁ ନେଇକି ପଳେଇଛନ୍ତି। ଆଣ୍ଡ ଆମେ ଦେଖୁଛେ ଯେ ଏପଟେ ରୁକୁ ମାନେ ବେଲା ପୁରା ହେଇଯାଇଛି ପୁରା ମୁଞ୍ଜିଆ ମୁଞ୍ଜିଆ ହେଇକି ସମସ୍ତଙ୍କ ଉପରେ ଆଟାକ୍ କରୁଛି। ଦେନ୍ ସେଇ ଟାଇମ୍ରେ ତାନ୍ତ୍ରିକ ଆସିକି କ'ଣ କରୁଛନ୍ତି ନା, ସେଇଠି ଗୋଟେ ଲୁଣରେ ଘେରା କରିଦେଇକି ସେଠି ସେ ତାକୁ ମାନେ କଏଦ କରିକି ରଖିଛନ୍ତି। ଆଣ୍ଡ ରୁକୁ ଆଣ୍ଡ ସ୍ପିନ୍ ବକ୍ସ ସେଇଠି ଅଛନ୍ତି। ଆଣ୍ଡ ଯେଉଁ ବିଟୁ ଯାଇଛି ଆଉ ଗୋଟେ ଛେଳି ଆଣିବାକୁ, କାରଣ ସେ ଛେଳିଟାକୁ ତ ଇଏ ଖାଇ ଦେଇଛନ୍ତି ନା, ତ ସାନ ବାପା ନେଇକି ଖାଇ ଦେଇଛନ୍ତି। ସେଥିଲାଗି ସେ ଯାଉଛନ୍ତି, ଆଉ ଗୋଟେ ଛେଳି ଆଣୁଛନ୍ତି। ବର୍ତ୍ତମାନ ସାନ ବାପାଙ୍କ ଦେହରେ ଅଛି ଭେଲା ଆତ୍ମା, ଆଉ ଛେଳି ଦେହରେ ଅଛି ଯେଉଁ ଛେଳି ତ ମରିଯାଇଛି, ଏଇନା ଆଉ ଗୋଟେ ଛେଳି ସେ ଆଣିବାକୁ ଯାଇଛନ୍ତି। ଯେଉଁ କ'ଣ ନା ଭେଲା ଦେହରେ ଅଛି ମୁଞ୍ଜିଆ ଆତ୍ମା, ମାନେ ଭେଲା ବର୍ତ୍ତମାନ ମୁଞ୍ଜିଆ ହେଇଯାଇଛି, ମୁଞ୍ଜିଆ ହେଇ ସମସ୍ତଙ୍କର ଆଟାକ୍ କରୁଛି। ଦେନ୍ ସେ ସେଠି ସେ ଯେଉଁ ଦୁଇ ଜଣଙ୍କୁ ବୋକା ବନେଇକି ସେ ପୁଣି ଚିନ୍ତକବାଡ଼ି ଆସୁଛି। ନା ଫାଇନାଲ୍ ଚିନ୍ତକବାଡ଼ି ଆସିଲା ପରେ ତା ସେ ଆତ୍ମା ଯେତେବେଳେ ପୁଣି ସେ ଆଉଥରେ କ'ଣ କରୁଛନ୍ତି ନା, ତା ସାନ ବାପାଙ୍କ ମୁଣ୍ଡରେ ସେ ଯେଉଁ ତିଲ ମାନେ ରେଡ୍ କଲର୍ର ଇଏ ଲଗେଇ ଦେଉଛନ୍ତି, ତ ସେତେବେଳକୁ ପୁଣି ଆତ୍ମା ଆଉଥରେ ଏକ୍ସଚେଞ୍ଜ ହେଇଯାଉଛି। ମୁଞ୍ଜିଆ ଆତ୍ମା ପଳାଉଛି ତା ସାନ ବାପାଙ୍କ ଦେହକୁ ଆଣ୍ଡ ବେଲା ଆତ୍ମା ପୁଣି ତା ବେଲା ଆତ୍ମା ରିଟର୍ନ ନିଜ ଦେହକୁ ପଳେଇ ଆସୁଛି। ତ ବର୍ତ୍ତମାନ ସାନ ବାପା ତାର ବହୁତ ପୁରା ଘାଇଲା ହେଇଯାଇଛନ୍ତି, କାରଣ ତାଙ୍କ ଦେହରେ ମୁଞ୍ଜିଆ ଆତ୍ମା ଅଛି। ତ ସେ ପୁରା ବର୍ତ୍ତମାନ ଆ ଉପରେ ଆଟାକ୍ କରୁଛନ୍ତି, ବିଟୁ ଉପରେ ଆଟାକ୍ କରୁଛନ୍ତି। ବଟ୍ ବିଟୁ ସେଠି କ'ଣ କରୁଛି ନା, ତ ତାକୁ ସେଠି ସ୍ୱପ୍ନାହତ ହେଉଛି କି ତା ଜେଜେମା ଆସି ତାକୁ କହୁଛନ୍ତି ସେ ବାଡ଼ି ଦେଇକି, ତୁ ଏ ବାଡ଼ିର ଇସ୍ତେମାଲ କର। ତ ସେ ବାଡ଼ି ଆଣିକି ତାଙ୍କୁ ଡରଉଛି। ବର୍ତ୍ତମାନ ସାନ ବାପା ଦେହରୁ ମୁଞ୍ଜିଆ ଆତ୍ମା ପଳେଇଛି ଆଣ୍ଡ ମୁଞ୍ଜିଆ ଯାଇକି ସେ ବରଗଛ ଭିତରେ ଅଛି। ଯେତେବେଳେ ବରଗଛ ପାଖକୁ ଯାଇକି ସେ ତାକୁ ବାଡ଼େଇବାକୁ ଲାଗୁଛି, ମୁଞ୍ଜିଆ ସେଇଠି ସେ ବରଗଛ ଡାଳରେ ବିଟୁକୁ ପୁରା ଇଏ କରିଦେଉଛି। ଏତିକି ହେଲା ଭିତରେ ବେଲା ଯେତେବେଳେ ଏଇ କଥାଟା ଦେଖୁଛି, ବେଲା ଆଉ ଜାଣିପାରୁନି କ'ଣ କରିବ କ'ଣ କରିବ। ବେଲା କ'ଣ କରୁଛି ନା, ସେ ବରଗଛ ଉପରେ କିରାସିନ ଢାଳିକି ନିଆଁ ଲଗେଇ ଦେଉଛି। ଆଣ୍ଡ ଫାଇନାଲି ସେଇଠି ମୁଞ୍ଜିଆ ଶେଷ ହେଇଯାଉଛି, ମାନେ ମୁଞ୍ଜିଆ ଶେଷ ହେଲା ସେ ବରଗଛ ଜଳି ଯାଉଛି। ତାପରେ ଆମେ ଦେଖୁଛେ କିଛି ଦିନ ପରେ ଏଇନା ସବୁ ଠିକ୍ ଠାକ୍ ହେଇଯାଇଛି। ତ ଏଇନା ମାନେ ବେଲା ଆସିକି ମାନେ ବିଟୁକୁ କହୁଛି thanks ବଗେରା। ବିଟୁ ତାକୁ କହୁଛି ମୁଁ ତୋତେ ଭଲ ପାଏ, ବଟ୍ ବେଲା କହୁଛି ନାଇଁ, ମୁଁ ତୋତେ ଭଲ ପାଏନି। ବଟ୍ ବିଟୁ ସେଠି କିଛି କହୁ ବି ନାହିଁ, କହୁଛି ହଉ ଠିକ୍ ଅଛି, it's okay. ଦେନ୍ ଆମେ ତାପରେ ଦେଖୁଛେ କିଛି ଦିନ ପରେ ଗୋଟେ ଫରେନ୍ ବିଲ୍ଡରଟେ ଆସିକି ସେ ଗଛଟାକୁ ମାନେ କିଣି ନେଇଛି, ମାନେ ସେ ଗଛ କହୁଛି ଚିନ୍ତକବାଡ଼ି ଜାଗାଟାକୁ କିଣି ନେଇଛି। ଦେନ୍ ଆମେ ପୋଷ୍ଟ କ୍ରେଡ଼ିଟ୍ ସିନା ଦେଖିବାକୁ ପାଉଛେ ଯେ ବରୁଣ ଧାୱନ ଯେ ଭେଡ଼ିଆ, ମାନେ ଭାସ୍କର ତା ନାଁ, ସେ ଜଙ୍ଗଲରେ ଅଛି, କାରଣ ସେ ରାତିରେ ଭେଡ଼ିଆ ହେଇଥିଲା, ସକାଳୁ ସକାଳୁ ଜଷ୍ଟ ଏଇନା ସେ ମଣିଷ ରୂପକୁ କନଭର୍ଟ ହେଇଛି। ତା ସାଙ୍ଗ ଜନାର୍ଦ୍ଦନ ତାକୁ ଆସିଛି ଚଡ଼ି ଦେବା ଲାଗି, ଡ୍ରେସ୍ ଦେବା ଲାଗି। ତାକୁ ଯେତେବେଳେ ଚଡ଼ି ଦେବ, ସେ ଚଡ଼ିରେ ଲେଖା ହେଇଛି ମୁନି ବ୍ରାଣ୍ଡ। ସିଏ ପଚାରୁଛି ମୁନି ବ୍ରାଣ୍ଡ କ'ଣ? ଯେହେତୁ ସେ ଗୋଟେ ଜଙ୍ଗଲରେ ଅଛନ୍ତି, ମୁନି ନାଁଟା ଶୁଣି ସାରିଲା ପରେ ସଡନଲି ଆମେ ଦେଖୁଛେ ଯେ ମୁଞ୍ଜିଆ ଆଖି ଖୋଲୁଛି ଆଣ୍ଡ କହୁଛି ମୁନି। ସୋ ଏଇଟା ଥିଲା ମୁଞ୍ଜିଆ ଫିଲ୍ମର ଫୁଲ୍ ଏକ୍ସପ୍ଲେନେସନ୍ ଇନ୍ ଓଡ଼ିଆ। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।